ଠେକୁଆ ବାଘକୁ ଠକିଦେଲା, ଏହି କାହାଣୀଟି ଆଜି ଆମେ ଶୁଣିବା।
ବହୁ ବର୍ଷ ପୂର୍ବେ ଗୋଟିଏ ଜଙ୍ଗଲରେ ଦୁଇଟି ଠେକୁଆ ରହୁଥିଲେ। ଗୋଟିଏ ବୁଢ଼ା ଠେକୁଆ ଓ ତା'ର ନାତି ରହୁଥିଲେ। ଦିନକର ଘଟଣା କ'ଣ ହେଇଛି ଯେ, ବୁଢ଼ା ଠେକୁଆଟି ଜ୍ୱର ହେଇଛି। ବୁଢ଼ା ଠେକୁଆର ନାତି କହିଲା, ଜେଜେ, ମୁଁ ତୁମ ପାଇଁ ଜଙ୍ଗଲ ଆରପଟେ ଥିବା ଦୁର୍ଗାଙ୍କ ପୀଠରୁ ଦଣ୍ଡା ତୁଳସୀ ଆଣିଲେ ତୁମର ଜ୍ୱର ଭଲ ହେଇଯିବ। ଜେଜେ କହିଲେ, ନାଇଁରେ ନାତି, ତୁ ଯିବା ବାଟରେ ଥିବା ଜଙ୍ଗଲ ମଧ୍ୟରେ ଗୋଟିଏ ମହାବଳ ବ୍ୟାଘ୍ର ଅଛି। ତୁ ତ ଛୋଟ ପିଲା ତ, ତୋତେ ବାଘ ଦେଖିଲେ ଖାଇଦେବ। ତୁ କେମିତି ସେଠାକୁ ଯିବୁ? ଜେଜେ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଠିକ୍ ଭାବେ ଯାଇପାରିବି। ତା ପରଦିନ ସକାଳୁ ଠେକୁଆଟି ହାତରେ କିଛି ଚୁଡ଼ା ଓ ଗୋଟିଏ କାଚ ଦର୍ପଣ ଏବଂ ଗୋଟିଏ ବାଡ଼ି ଧରି ବାହାରିଲା। ବାଟରେ ଗଲାବେଳେ ଜଙ୍ଗଲଟି ମଧ୍ୟରେ ଠେକୁଆଟିଏ ବାଘକୁ ଦେଖିଲା। ବାଘକୁ ଦେଖି ଠେକୁଆ କହିଲା, ତମେ ମୋତେ ଖାଇପାରିବ ନାହିଁ, କାରଣ ମୁଁ ତୁମ ପରି ଗୋଟିଏ ବଡ଼ ବାଘକୁ ମୋ ପାଖରେ ବନ୍ଦୀ କରି ରଖିଛି। ଦେଖିବ? ଏବେ ମୁଁ ତୁମକୁ ଦେଖାଉଛି, ଦେଖ ଏଇ ସେଇ ଦର୍ପଣକୁ। ଏହା କହି ସେ ବାଘ ଆଗରେ ଦର୍ପଣଟି ରଖିଦେଲା। ତା'ର ପ୍ରତିଛବି ସେଇ ଦର୍ପଣରେ ପଡ଼ିବାରୁ ବାଘଟି ଡରିଗଲା। ତାପରେ ବାଘଟି ଠେକୁଆକୁ ଭୁଲ ମାଗି ଜଙ୍ଗଲ ଭିତରକୁ ପଳେଇଲା। ତାପରେ ଠେକୁଆଟି ଦୁର୍ଗାଙ୍କ ପୀଠରୁ ଧଣ୍ଡା ତୁଳସୀ ଆଣି ଜେଜେଙ୍କ ପାଟିରେ ଦେଲା। କିଛି ଦିନ ପରେ ବୁଢ଼ା ଠେକୁଆଟି ସୁସ୍ଥ ହୋଇଗଲା। ତାପରେ ଦୁହେଁ ମିଶି ଖୁସିରେ ରହିଲେ। ଏଥିରୁ ଆମେ ନୀତି ଶିକ୍ଷା କ'ଣ ପାଇଲେ ପିଲେ? ଠେକୁଆର ଚତୁରତା ଯୋଗୁଁ ସେ ବାଘଠାରୁ ନିଜ ଜୀବନକୁ ରକ୍ଷା କରିପାରିଲା।
ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଏହାକୁ like, comment, subscribe and share କରନ୍ତୁ।